ହେଲାଣି ଶୁଆ ହଉଥିଲା ଗଣେଶଙ୍କ ପାଖରେ, ତେଣୁ ଆଉ ଭଲ ଲାଗିବନି କାଲିଠାରୁ, ମୁଡ୍ ଆଉ ଟିକେ। ଆରେ।
ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ।
ଓ ବଡି ମ ପୁରା ସିକ୍ସ ପ୍ୟାକ୍ ବଡି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବଢ଼ିଆ ବୋବାଲିଆ ବ୍ଲଗକୁ। ବୋବାଲିଆ ବ୍ଲଗ ଆପଣ ଜାଣିପାରୁଥିବେ, ସକାଳର ଆଜି ପାଗ ପୁରା ନଙ୍ଘା ପାଗ, ବର୍ଷା ଆଜି ଷଣ୍ଢ ପୁରେଇବ। କ'ଣ ଷଣ୍ଢ ପୁରେଇବ ମୁଁ କହୁଛି। ଆଜି ହେଉଛି ମାଲିକେ ଟୋକାଙ୍କର ଗଣେଷ ପୂଜା ଭସାଣି। ମନରେ ଯେତିକି ଖୁସି ସେତିକି ମଧ୍ୟ ଦୁଃଖ, କାହିଁକି ନା ପାଞ୍ଚ ପ୍ରକାରର ସାଙ୍ଗ ଜମୁଥିଲେ, ଗୋଟେ ବେଳେ ଘରେ ଗଣ୍ଡେ ଖାଉଥିଲେ, ମାଲିକ ଏଠି ଆସିକି ଜବରଦସ୍ତ ମସ୍ତି ମଜା କରୁଥିଲେ। କିନ୍ତୁ ଆଉ ଆଜି ଲାଷ୍ଟ ଆଉ ଭସାଣି ମାନେ ଶେଷ ଆଉ ମଜା ଆଉ। କିନ୍ତୁ ରାତି ଆଜି ଗୋଟେ 2ଟା ବାଜିବ ଭୋଜି, ତା ସାଙ୍ଗରେ ଭସାଣି, କି ମଉଜ କହିଲେ। ଟୋକାଙ୍କର ଖୁସି ଆଜି ରାତି ଗୋଟେ 2ଟା ଯାଏଁ ରହିବ। ତେଣୁ ସାଙ୍ଗମାନେ, ଆଜି ଆମ ଗାଁର ଭସାଣି, ଆଉ ଲେଟ୍ କରିବାନି। ଆଜି ସବୁ କାମ ଦାମ ଗୋଟେ ଭିତରେ ସାଇଲେ ସବୁ ଭୋଜି ପାଇଁ ଆରେଞ୍ଜ ହେବ, ଜିନିଷ ସବୁ ଆସିବ। ମାଲିକେ ଶହେ ଶହେରେ ଆସିଗଲାଣି, ଦେଖୁଛନ୍ତି ତ? ମୁଁ କଥା ସରିନି, ମୁଁ କହୁଥିଲି ନା ଷଣ୍ଢ ପୁରେଇବ, ଏଇଠି ପୁରେଇ ସାରିଲାଣି। ସକାଳୁ ସକାଳୁ ଖେଳ ଶହେ ଶହେରେ କଲାଣି। ଯାହା ହେବା କଥା ମାଲିକ ଏଇନେ ହେଇଯା, କିନ୍ତୁ ଭସାଣି ବେଳକୁ ଯେମିତି ଆମକୁ ହଇରାଣ ନ କରଉ। ଗାଈମାନେ ସବୁ ମାଲିକେ ଗୋଠକୁ ଫିଟିଲେ, ଟାଇମ୍ ହେଇଗଲା ତାଙ୍କର। ଚାଲ ଚାଲ, ମାଡ଼ି ଚାଲ। ଆଲୋ, ଗାଈ ଗଲେଣି କୁଆଡ଼େ, ତୁ ରହିଲାଣୁ ପଛରେ। ପୁରା ସାବଧାନ ପୋଜିସନରେ ଏଠି ଠିଆ ହେଇଛୁ, ଗାଈ ଗଲେଣି ସାଡେ। ଯା, ମାଡ଼ି ଯା। ଭାତ ଡାଲମା ତ ଖାଇକିରି ଗଡୁଛୁ ଗଣେଶ ପୂଜାରେ, ଯା।
ଆଜି ଛୁଟି ଅଛି, ବୁଲିବା, କଣ କରିବା?
ଛୁଟି ଆଜି ଛୁଟି କି ପୁରା ଏନ୍ଜୟ।
ଏନ୍ଜୟ ମାନେ ଟିକେ।
ମାନେ ସପ୍ତାହକୁ ଗୋଟାଏ ଗୋଟାଏ ଦିନ ଛୁଟି ଯୋଉ, ସେ ଭାରି ମଜା ଲାଗେ।
ତ ମଜା ଲାଗେ, ମାନେ ସକାଳେ ଟିକେ ଗାଧୁଆ ହବ, ପଖାଳରେ ମାଛ ଭଜା ଟିକେ ଗଲା, ତାପରେ ଶୁଆ ହେଇକି ତାପରେ ଉଠିଲା ଫେର ବୁଲିବା ହବ ଆଉ।
ଛୁଟିରେ ପଖାଳ ମାଛ ଭଜା।
ପଖାଳ ମାଛ ଭଜା।
ଫିସ୍ ପକୋଡ଼ା, ଆସ ଆସ।
ରଚନା କରିବା ଆଉ।
ଏବେ ଡାଲମା ହେଇଗଲା।
ଚିଙ୍ଗୁଡ଼ି ପଡ଼ିଗଲା, ମାଛ ପଡ଼ିଗଲା। ରାଜଦା, ଗୁଡ୍ ଇଭିନିଂ। ଆଉ ଆଜି ତ ଶେଷ କାର୍ଯ୍ୟକ୍ରମ ଆଉ ନାଇଁ, ଆଉ 5 ଦିନ କାଳ ଖାଲି ଭୋଜି ଭାତ ଚାଲିଲା। ଆଜି ହେଉଛି ଲାଷ୍ଟ ଭୋଜି ଆଉ ଲାଷ୍ଟ ଆଜି ଶେଷ ଭସାଣି। ଆଉ ଆଜି ଆମର ଆଇଟମ୍ ହେଉଛି ଭାତ ଆଉ ଗୋଟେ ଜବରଦସ୍ତ ମାଛ ଚିଙ୍ଗୁଡ଼ି ଡାଲମା, ଗୋଟେ ବାଡ଼ିଆ ଡାଲମା, ଆଉ ବାକି ଖଟା ପାଇଁ ଏଠି ସବୁ ପ୍ରିପାରେସନ୍ ହେଇକି ଅଛି ଖଟା, ଆଉ ଏଠି ସବୁ ରହିଛି ସାଧା। ପ୍ରାୟ ଆମର ସବୁ ସାଧା ବି ଅଛନ୍ତି ଖାଇବା ପାଇଁ, ସାଧା ଡାଲମା ଏଠି ଅଛି। ବହୁତ ଦିନ ହେଲାଣି ଶୁଆ ହଉଥିଲା ଗଣେଶଙ୍କ ପାଖରେ, ତେଣୁ ଆଉ ଭଲ ଲାଗିବନି କାଲିଠାରୁ, ମୁଡ୍ ଆଉ ଟିକେ ଖରାପ ବର୍ତ୍ତମାନ।
ଗଣେଶ ଛାଡ଼ିକି ପଳେଇବେ ନା?
ଗଣେଶ ଛାଡ଼ିକି ପଳେଇବେ।
ଏତେ ଦିନ ହେଲା ରହିଲେ, ପୁଣି ଗଣେଶ ଛାଡ଼ିକି ପଳେଇଲେ ଅସୁବିଧା ନୁହଁ?
ମୁଡ୍ ଟା ଟିକେ
ମନ ପକେଇବା, ପୁଣି ମନେ ପକେଇବା ଆଉ।
ଆର ବର୍ଷକୁ ଯେ, କିନ୍ତୁ ତା ମନଟା ଆକ୍ଚୁଆଲି ଭଲ ନାହିଁ। ଛୁଙ୍କର ଗୋଟେ ମାଲିକ ଅଲଗା ପ୍ରକାରର ବାସ୍ନା ଆଇଲାଣି। ଡାଲମା ସରିଲା ପରେ ଖଟା ବସିଲା ଲାଷ୍ଟ ଆଉ, ନା କ'ଣ ରାଜଦା? ରେଡି। ଖଟାରେ ଯୋଉ ଏଇ ଯୋଉ ପେଷ୍ଟଟା କ'ଣ ଅଦା ରସୁଣ? ଅଦା ରସୁଣ କ'ଣ ପେଷ୍ଟଟା ପଡ଼ିଲେ ଟିକେ।
ରସୁଣ ଖାଲି ଅଦା ପଡ଼ିବ।
ଖାଲି ଅଦା। ରୋଷେଇ ସରିବା ପର୍ଯ୍ୟନ୍ତ ଆଉ କାହାର ଅପେକ୍ଷା ନାହିଁ। କାରଣ ରେଡି ତ? ତମେ ଖାଲି ଡାଲମା ଆଣିଛ, ଆଉ ଭାତ ଆଣିନ ନା? ବୋଲ ଖା। ରେଡି ତ?
ଆଉ ଚିଙ୍ଗୁଡ଼ି ଟିକେ ବାଛିକି ଥିବ।
ଓ ମାଲ ପୁରା ମହୁ।
ପୁରା ଖାଲି କହୁଛି ମୁଁ ନାଚି।
ଆରେ, ତା ଭିତରେ ପଶିଯା ନହେଲେ।
2 ବର୍ଷ ଖଣ୍ଡେ ଲାଗିବ।
ଆରେ ଗିଟୁକୁ ଦେଇଦିଅ, ସେ ପତରରେ ଖାଇଦଉ, ଭାତ ଆଇଲାଣି। ପିଲାଙ୍କର ମାନେ ଭୋକ ଭୁଲିଗଲେଣି, ଆଉ ମାନେ ଖାଇବାକୁ ଇଚ୍ଛା ହଉନି ଟେନସନରେ।
ଖାଇବାକୁ ଇଚ୍ଛା ହଉନି।
ଇଚ୍ଛା ହଉନି ନା?
ଡିଜେ ବାଜୁଛି।
ପେଟରେ ଖାଲି ଡିଜେ। ପିଲା କି ଖୁସି ଲୋ, ଚୁଙ୍ଗୁଡ଼ି ଡାଲମା ଖାଇବେ ବୋଲି, ଚୁଙ୍ଗୁଡ଼ି ମାଛ ଡାଲମା ଖାଇବେ ବୋଲି ପିଲା ପୁରା ଖୁସି। ଆଗ ପେଟ କଥା ଦେଖ, ତାପରେ ଚିନ୍ତା ହବ ଡିଜେ କଥା, ହେଲା?
ଡିଜେ ଖାଇବୁ।
ହେଁ? ଖାଇଦିଅ ଖାଇଦିଅ, ନହେଲେ ରାତିରେ ବୁଢୀ ଅସୁରୁଣୀ ପେଟ ଦରାଣ୍ଡିବ ପୁରା। ଆଜି ଘନ ଅନ୍ଧାର, ଆଜି ଭସାଣି ହେଲା। ଆଜି ଖାଲି ଚିକିମିକି ଲାଇଟରେ ଖାଇଲ ତମେ, ମାନେ ମୁହଁ ଦିଶିବନି। ବାଡ଼। ଖାଇଦିଅ ପେଟ ପୁରା କରିକି। ଆଦ୍ୟା, ପରୀକ୍ଷା ସରିଛି। ଏଇଟା ହଉଛି ପରୀକ୍ଷା ପରଦିନର ଭୋଜି। ହଁ, ବୋଲ ବୋଲ, ଚାଲୁ। ଆରେ
ଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ।
ଓ, କଣ କଲା ସେ?
ଗୋଲାପୀ ସେ ସଞ୍ଜରେ।
ରେଡି ତ?
Ready ready.
ମାଛ ଘାଣ୍ଟର ବାସ୍ନା ଖାଲି ମହକୁଛି। ଆଉ ଆଦ୍ୟା, ତତେ ଭାରି ବାସ୍ନା ହଉଥିବ ମାଛ ଘାଣ୍ଟ ନା? ଛାଡ଼ିକି ଅନା ବା, କଣ ମାଛ ଘାଣ୍ଟ ବାସ୍ନା ହଉଛି ଟି? ସେମିତି କଣ ମ, ଖାଲି ତ ନାକ ବୋଧେ ଭଲ ନାହିଁ, ଥଣ୍ଡା ହେଇଛି। ଆଉ ଇଏ ଦେଖୁଛି ମାଛ ଅଛି ନା ନାହିଁ ତା ଭିତରେ। Ready ready. ମାଛ ମିଳିଲା ଟି? ହେଁ? ହଉ ହଉ, ମିଳିଛି ତ?
ସାଇ ମେଳା।
ଟଲିରେ ମହାପ୍ରଭୁ ଆସିଗଲେ, ତାପରେ ଡିଜେ ଆସିଲେ କାର୍ଯ୍ୟକ୍ରମ ଆରମ୍ଭ ନା କଣ ଦୁଷ୍ଟ ଟୋକା?
ହଁ, ସବୁ।
ହବ ହବ।
Here is your spider.